ଗ୍ରୀଷ୍ମ ଲହରୀ ଜାରି, ତାତିରେ ଆଉଟୁପାଉଟୁ। ଉପକୂଳରୁ ଉତ୍ତର ଫେରିଛି ଗ୍ରୀଷ୍ମ ଲହରୀ। ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବା ସମ୍ଭାବନା ରହିଛି। ତାତିରେ ଆଉଟୁପାଉଟୁ ହେବ ଉପକୂଳରୁ ଉତ୍ତର ଓ ପଶ୍ଚିମ ଓଡ଼ିଶା। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତାତି ଓ ଗୁଳୁଗୁଳି ନେଇ ଆଜି 11 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। 6 ତାରିଖରୁ ଅଧିକ ରହିବ ଖରା ପ୍ରକୋପ। କିଛି ସ୍ଥାନରେ ପାରଦ ଛୁଇଁପାରେ 42 ଡିଗ୍ରୀ ସେଲସିୟସ। 10 ତାରିଖ ଯାଏଁ ଗ୍ରୀଷ୍ମ ଲହରୀ କଲବଲ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସକାଳ 8:30 ସୁଦ୍ଧା 34 ଡିଗ୍ରୀ ଟପିଛି ପୁରୀ ତାପମାତ୍ରା। ପୁରୀରେ ସର୍ବାଧିକ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲିରେ 32.8 ଓ ଭୁବନେଶ୍ୱରରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା ପବନ ବି ହୋଇପାରେ। ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ 57 ମିମି ବର୍ଷା ରେକର୍ଡ କରାଯାଇଥିଲା। Bureau report, star Odisha news.